ହାଇ, ଗୁଡ଼୍ ମର୍ଣ୍ଣିଂ। ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଉ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଦେଖନ୍ତୁ, ସକାଳୁ ମାନେ ଭୋର କେମିତି ବର୍ଷା ହେଉଛି। ମୋ ପିଲା ଆଜି ପୁରା ଉଦା ହେଇକି ଯାଇଥିବ, କାହିଁକିନା ରେନକୋଟ୍ ତାର ପ୍ୟାଣ୍ଟ ସାର୍ଟ ବାଲା ରେନକୋଟ୍ ନୁହଁ, ହେଉଛି ତାର ଏମିତି ସିଙ୍ଗିଲ୍ ରେନକୋଟ୍। ଆଉ ଯାହାହେଲେ ବି ଦୁଇ ସାଇଡ଼୍ ଗୋଡ଼ ଦେଇକି ବସିଛି, ମାନେ ଗାଡ଼ିରେ ତା ଗୋଡ଼ ଓଦା ହେଇଯାଇଥିବ। ମନଟା ଭଲ ଲାଗୁନି, ପିଲାଟା ଓଦା ହେଇକି ଗଲା। ଠିକ୍ ସ୍କୁଲ ବାହାରିଲା ବେଳକୁ କାଚିଲା ପକେଇକି ବର୍ଷା। ଆଉ କ'ଣ କରିବା, ସ୍କୁଲ ତ ଯିବାକୁ ପଡ଼ୁଛି। ଆଉ ବର୍ଷା ତ ଏଇଟା ତ ବର୍ଷା ଦିନ ଯେହେତୁ ସବୁଦିନ ବର୍ଷା ହେବ, ତା ବୋଲି କ'ଣ ସବୁଦିନ ପିଲା ସ୍କୁଲ ବନ୍ଦ ହେବ କି? ଆଉ ସେଥିପାଇଁ ସ୍କୁଲ ଗଲା, ମନଟା ଭଲ ଲାଗୁନି, କାଳେ ଓଦା ହେଇଥିବ। ତା ବାବାଙ୍କୁ କହିଥିଲି ମୁଁ ତାକୁ ଟିକେ ପୋଛି ପୁଛା ଦେବ। ମୁଁ କହିଲି ମୋର ବି ତ ଓଦା ହାତ, ମୁଁ କେମିତି ପୋଛିବି? ଯାହା ହଉ ସେମିତି ତାକୁ ପୋଛାପୋଛି କରିଦେଇଥିଲି। ଯାଇଛି ଭାରି। ତାର ଗୋଟେ ପ୍ୟାଣ୍ଟ ସାର୍ଟ ବାଲା ଗୋଟେ ରେନକୋଟ୍ ଆଣିବି, ଆଉ ବ୍ୟାଗ୍ରେ ଗୋଟେ ବ୍ୟାଗ୍ ତାର ଯେମିତି ରେନକୋଟ୍ରେ ବ୍ୟାଗ୍ ପଶି ପାରୁଥିବ ସେମିତିଆ ଗୋଟେ ଆଣିବି, କାହିଁକିନା ବ୍ୟାଗ୍ ଓଦା ହେଇଯାଉଛି। ଆଉ ଚାଲନ୍ତୁ, ମୁଁ ତ ଏବେ ଗାଧେଇ ପାଧେଇକି 7:45 ବୋଧେ ହେଇଛି ବୋଧେ। ମୁଁ ଗାଧେଇ ପାଧେଇକି ପଳେଇ ଆସିଛି। ଠାକୁର ମୁଣ୍ଡିଆ ମାରି ଠାକୁରଙ୍କୁ ଯାହା ଯେମିତି କାମ ମୋର ରେଗୁଲାର ଠାକୁରଙ୍କ ଘରେ ଯାହା ମୁଁ କାମ କରେ, ମୁଁ ସେତିକି କାମ ସାରିକି ମୁଁ ପଳେଇ ଆସିଛି। ଆଉ ମୁଁ ଆଜି ଚାହା ଆଉ ବ୍ରେଡ଼୍ ଖାଇସାରିଛି, ଜୋର ଭୋକ କଲେ ସେଥିପାଇଁ ଚାହା ବ୍ରେଡ଼୍ ଖାଇସାରିଲିଣି। ଭଜା ବସେଇଛି, ଭଜା ହେଇ ଆସିବା ଉପରେ ହେଲାଣି। ଆଉ ଯାଉଛି ରୁଟି କରିବି। ସାନବି ବାବା ପୂଜା କରିଛନ୍ତି। ଆଉ ବର୍ଷା ତ ହେଉଛି, ଭଲ ଲାଗୁନି କିଛି। ଚାଲନ୍ତୁ ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ମୋ ଭିଡ଼ିଓ ଦେଖନ୍ତୁ, ମୋ ଭିଡ଼ିଓକୁ ଭଲ ପାଇବା ଦିଅନ୍ତୁ, ମୋତେ ଭଲ ପାଇବା ଦିଅନ୍ତୁ, ଆଉ ବହୁତ ସାରା ମୋତେ ଭଲ ପାଇବା ଦିଅନ୍ତୁ। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ, ଆପଣମାନେ ମୋ ଭିଡ଼ିଓ ଜଲ୍ଦି ଦେଖିପାରିବେ। ଚାଲନ୍ତୁ ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ବର୍ଷା ତ ଦେଖୁଛନ୍ତି କେମିତି ବର୍ଷା ହେଉଛି, କପଡ଼ା ଶୁଖିବାକୁ ତ ବହୁତ ହଇରାଣ। ତାପରେ ବି ମୁଁ କପଡ଼ା ସଫା କିଛି ଆଜି କରିନାହିଁ, ସେମିତି ବତୁରା ହେଇକି ଅଛି। ଆଉ ମୁଁ ଯାଉଛି ରୋଷେଇ ସାରା, ତାପରେ ପାଗ ଦେଖିକି ସଫା କରିବି, ନହେଲେ ଶୁଖିବାକୁ ମାନେ ଅସୁବିଧା। ମେସିନ୍ରେ ସିନା ମୁଁ ପକାଇଦେବି, କିନ୍ତୁ ଶୁଖିବାକୁ ଅସୁବିଧା। ଚାଲନ୍ତୁ, ମୁଁ ହେଉଛି ଭଜା ବସେଇଛି, ଦେଖିବା ଭଜା ରୁଟି ହେବ। ଟାଇମ୍ ଦେଖନ୍ତୁ, 7:50 ହେଲାଣି। ବୋଉ ବ୍ରସ୍ କରାଯାଇଛନ୍ତି, ମୁଁ ଏଠି ଭଜା ବସେଇଛି। ଆଉ ପରିବା ସବୁ କଟା ହେଇକି ଥୁଆ ହେଇଛି, ଡାଲମା ହେବ, ଆଉ ଗୋଟେ ଘାଣ୍ଟ ହେବ, ଆଉ ଭେଣ୍ଡି ଆଳୁ ଭଜା ହେଇଛି। ଏମିତିକା ଝିଅକୁ ଆଜି ମୁଁ ଦେଇଦେଲି ସାଣ୍ଡୱିଚ୍ କରିକି, ଝିଅ ସାଣ୍ଡୱିଚ୍ ନେଇକି ପଳେଇଲା। ଆଉ ବର୍ଷାଟା ହେଉଛି, ଭଲ ଲାଗୁନି, ପୁରା ଅନ୍ଧାର କରିକି ରଖିଛି। ରାତି ଯାକ ବର୍ଷା ଝିପଝିପ୍ ଝିପଝିପ୍ ହେଉଥିଲା, ସକାଳେ ପୁରା କାଚି ଦେଇଗଲା। ଚାଲନ୍ତୁ, ମୁଁ ମୋ କାମ ସାରେ, ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ। ଆଜି ପୁରା ବଢ଼ିଆ ବଢ଼ିଆ ଭିଡ଼ିଓ ଅଛି, ଆପଣମାନେ ଦେଖନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ। ଚାଲନ୍ତୁ ମୋ କାମ ସାରେ, ତାପରେ ଆପଣମାନଙ୍କ ସହିତ କଥା ଅଛି। Bye bye. ଏବେ ଝିଅକୁ ଛାଡ଼ିକି ଆସିଲି ଟ୍ୟୁସନ୍ରେ, ଆଉ 4:15 ହେଲାଣି। ମୁଁ ଯିବି ଟିକେ ମେଡ଼ିସିନ ଆଣିବାକୁ ବୋଉଙ୍କର, ତାଙ୍କର ଟିକେ ମେଡ଼ିସିନ ସରିଯାଇଛି। ଯିବି ବୋଉଙ୍କର ଟିକେ ମେଡ଼ିସିନ ଆଣିବି। ଆଉ ଆଣିସାରି ଘର କାମ ତ ସବୁ ସରିଯାଇଛି, ଆସିଲେ ସନ୍ଧ୍ୟା ଦିଆହେବ। ଆଉ ଆପଣମାନେ କ'ଣ କରୁଛନ୍ତି? ଭଲ ଅଛନ୍ତି ନା? ଆଜ୍ଞା ଯାଉଛି। ଥଣ୍ଡା ହେଇଯାଇଛି। ଆଜି ଖରାବେଳେ କି ନିଦ, ଚାଲି ଚାଲିକି ପଳେଇ ଆସିଲି ଏତେ ବାଟ, ଆଉ ନିଦ ହେଇଗଲା। ଆଉ ୱେଟ୍ କରିଥିଲି ବସ୍ ପାଇଁ, ମୋ ବସ୍ ଗଲାବେଳକୁ ମୋ ବସ୍ରେ ପଳେଇଲୁ, ଆସିଲା ବେଳକୁ ଆଉ ୱେଟ୍ କଲୁ 15-20 ମିନିଟ୍ ୱେଟ୍ କଲୁ, ଦେଖିଲୁ ବସ୍ ଆସିଲାନି, ସେଥିପାଇଁ ଚାଲିକି ପଳେଇ ଆସିଲୁ। ଚାଲିକି ପଳେଇ ଆସିଲୁ। ଆଉ ତାପରେ ଝିଅ ଆସିକି ଏକୁଟିଆ ଥିବ, ବୋଉ ଅଛନ୍ତି ଯେ, କିନ୍ତୁ ଝିଅ ଆସିକି କାନ୍ଦୁଥିବ, କ'ଣ କରୁଥିବ, ସେଥିପାଇଁ ପଳେଇ ଆସିଲୁ ଆଉ ଚାଲିକି। ଆଉ ଏତେ ଥକା ହେଇଗଲା ଯେ ଖାଇ ମାନେ ପଖାଳ ତ ଖାଇ ଦେଇଥିଲି, ଆଉ ଶୋଇଛି ପଡ଼ିଛି। 4ଟା ବେଳେ ନିଦ ଭାଙ୍ଗିଲା। 4ଟା ବେଳେ ଉଠିଲି, ଉଠିକି ଝିଅକୁ ଟ୍ୟୁସନ୍ରେ ଛାଡ଼ି ଆସି ଘରଦ୍ୱାର ଓଳେଇ ବାସନ ଫାସନ ସବୁ ଧୁଆ ଧୋଇ ସାରି ଦେଇଥିଲା। ଆଉ ଏବେ ଯାଉଛି ବୋଉଙ୍କର ମେଡ଼ିସିନ ନେଇ ଆସେ, ତାପରେ ଆସିଲେ ସନ୍ଧ୍ୟା ଦିଆଯିବ। ଚାଲନ୍ତୁ, ମୁଁ ଆସେ ମେଡ଼ିସିନ ନେଇକି।
ଆପଣମାନଙ୍କ ସହିତ କଥା। ଦେଖନ୍ତୁ, ଏଠି ରାକ୍ଷୀ ବିକ୍ରି ହେବା ପାଇଁ ଷ୍ଟଲ୍ ପଡ଼ିଯାଇଛି। ଯେହେତୁ ରାକ୍ଷୀ ପୂର୍ଣ୍ଣିମା ଆସିଗଲାଣି, ସେଥିପାଇଁ ଷ୍ଟଲ୍ ପଡ଼ିଯାଇଛି। ଟିକେ ମନ୍ଦିର ଆଡ଼େ ବୁଲିବା ପାଇଁ ପଳେଇ ଆସିଛି। ମେଡ଼ିସିନ ନେବା ପାଇଁ ଆସିଥିଲି ବୋଉଙ୍କର, ଆଉ ପଳେଇ ଆସିଲି ଟିକେ ମନ୍ଦିର ଆଡ଼େ। ଏପଟେ ଚାଲିକି ଟିକେ ଯିବି, ଆଉ ଆସିଥିଲି ତ ପାଖକୁ ଟିକେ ପଳେଇ ଆସିଲି। ଆଉ ବାହାରୁ ବାହାରୁ ଲିଙ୍ଗରାଜ ମନ୍ଦିର ଦର୍ଶନ କରନ୍ତୁ, ଯେହେତୁ ଶ୍ରାବଣ ମାସରେ ଦର୍ଶନ କରନ୍ତୁ। ଭିତରକୁ ତ ଆଲାଉ ନାହିଁ। ଲିଙ୍ଗରାଜ ମନ୍ଦିରର ଅରୁଣ ସ୍ତମ୍ଭ ଦେଖନ୍ତୁ।
ଚାଲନ୍ତୁ, ମୁଁ ମନ୍ଦିର ଦେଖାଉଛି ଭିତରେ। ଭିତରେ ତ ଆଲାଉ ନାହିଁ, ମନ୍ଦିର ଭିତରେ ତ ଆଲାଉ ନାହିଁ, କିନ୍ତୁ ହେଉଛି ବାହାରକୁ ଯିବାକୁ ପଡ଼ିବ। ବାହାରେ ମୁଁ ଅଛି, ଭିତରେ ମୁଁ ଦେଖାଉଛି ଆପଣମାନଙ୍କୁ।
ଗଛ ଲଗା ହେଇଛି। ତ ଏଇଟା ହେଉଛି ବିନ୍ଦୁସାଗର ପୋଖରୀ ଆଉ ବିନ୍ଦୁସାଗର ଏଇଟା। ମୁଁ ବିନ୍ଦୁସାଗର ପାଖକୁ ପଳେଇ ଆସିଛି। ଦେଖନ୍ତୁ କେତେ ବଡ଼ ପୋଖରୀ ବିନ୍ଦୁସାଗର। ଆଉ ଏଇଠି ଆମେ ହେଉଛି ଏଇ ଯେଉଁ ରାସ ପୂର୍ଣ୍ଣିମାରେ ଡଙ୍ଗା ଭସିବାକୁ ଆମେ ଆସୁ। ଆଉ ଏଇଠି ତ ଲାଇଟ୍ ଶୋ ପର୍ବ ଗୋଟେ ହୁଏ ସନ୍ଧ୍ୟାବେଳେ, 7ଟାରେ ଷ୍ଟାର୍ଟ ହୁଏ। ଆପଣମାନେ ମୋ ଭିଡ଼ିଓ ଦେଖିଥିବେ, ଦେଖେଇଥିଲି। ଦେଖନ୍ତୁ କେତେ ବଡ଼। ଯେତେବେଳେ ମାଇଣ୍ଡ ଅପସେଟ୍ ଥିବ, ଆପଣ ଆସିକି ଏଇଠି ବସି ପଡ଼ିବେ, ଆପଣଙ୍କ ମାଇଣ୍ଡ ପୁରାପୁରି ଠିକ୍ ହେଇଯିବ। ଭିତରେ ଦେଖନ୍ତୁ, ବିନ୍ଦୁସାଗର ଭିତରେ ମନ୍ଦିର ଦେଖନ୍ତୁ। ଏଇ ମନ୍ଦିରରେ ଚନ୍ଦନ ପୂର୍ଣ୍ଣିମାରେ ଯେଉଁ ଆମର ଯେଉଁ ନାବ ଖେଳି ହୁଏ, ସେ ମନ୍ଦିରରେ ପୂଜା ହୁଏ। ଯେଉଁ ଚାପ ଖେଳ ହୁଏ, ସରି, ନାବ ଖେଳ କହିଦେଲି, ଚାପ ଖେଳ ଯେଉଁ ହୁଏ। ବିନ୍ଦୁସାଗର ଆସି ବସିଛି, ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଆଉ ସନ୍ଧ୍ୟା ହେଇଗଲେ ଲାଇଟ୍ ଜଳିବ, ଆଉ ତାର ଗୋଟେ ଲାଇଟ୍ ଶୋ ପ୍ରୋଗ୍ରାମରେ ହେଉଛି। ଯେତେବେଳେ ଫାଷ୍ଟ ଫାଷ୍ଟ ପ୍ରୋଗ୍ରାମଟି ହେଲା, ଏତେ ଭିଡ଼ ଯେ ମାନେ ଏଥିରେ ଜାଗା ମାନେ ବସିବାକୁ ଜାଗା ହିଁ ନଥାଏ, ବହୁତ ଭିଡ଼ ହେଇଥାଏ। ଆଉ ଏବେ ତ ଫାଙ୍କା ହେଇଗଲାଣି, ତଥାପି ଲୋକ ଆସୁଛନ୍ତି, ଦେଖୁଛନ୍ତି। ତ ଶାନ୍ତି ଲାଗୁଛି ଆସିକି ଏଠି ବସିବାକୁ, ଶାନ୍ତି ଲାଗୁଛି। ଆଉ ମୁଁ ଦେଖାଉଛି ଆପଣମାନଙ୍କୁ ଯେଉଁ ଆମର ବାସୁଦେବ ମନ୍ଦିର, ବିନ୍ଦୁସାଗର କୂଳରେ ଯେଉଁ ବାସୁଦେବ ମନ୍ଦିର ଅଛି, ସେଇଠି ମୁଁ ଆପଣମାନଙ୍କୁ ଦେଖାଉଛି ମନ୍ଦିର। ଠାକୁର ତ ଦେଖିପାରିବେନି, କାରଣ କୌଣସି ମନ୍ଦିର ଭିତରକୁ ମୋବାଇଲ ହିଁ ଆଲାଉ ନାହିଁ। ଆଉ ଯାହା ଦେଖିବେ ଖାଲି ମନ୍ଦିର ଦେଖିବେ। ବାସୁଦେବଙ୍କର ମନ୍ଦିର ଦେଖନ୍ତୁ। ବିନ୍ଦୁସାଗର କୂଳରେ ବାସୁଦେବ ମନ୍ଦିର। ଆପଣମାନେ ଆସିଥିବେ ଯଦି ଦେଖିଥିବେ ନିଶ୍ଚିତ। ଆଉ ଯେଉଁମାନେ ବି ନ ଦେଖିଛନ୍ତି, ଆପଣମାନେ ଦେଖିଦିଅନ୍ତୁ। ଭୁବନେଶ୍ୱରରେ ଏତେ ମନ୍ଦିର, ସେଥିପାଇଁ କୁହାଯାଇଛି ବୋଧେ ମନ୍ଦିର ମାଳିନୀ ସହର ଭୁବନେଶ୍ୱରକୁ। କିନ୍ତୁ ମୋତେ ତ ବହୁତ ଖୁସି ଲାଗେ ଯେ ମୁଁ ଯାହା ହଉ ମନ୍ଦିର ପାଖରେ ରହିଛି ଆଉ ଏତେ ସାରା ମନ୍ଦିର ଦେଖିପାରୁଛି, ଠାକୁରଙ୍କ ଦର୍ଶନ କରିପାରୁଛି। ମୋତେ ଭାରି ଭଲ ଲାଗେ ମନ୍ଦିର ଟିକେ ବୁଲିବାକୁ। ସବୁବେଳେ ତ ଟାଇମ୍ ମିଳେନି, ଯେତେବେଳେ ଟାଇମ୍ ବି ମିଳେ ମୁଁ ମନ୍ଦିର ଆସିକି ଦର୍ଶନ କରିଦିଏ ଠାକୁରଙ୍କୁ। ଆଉ ଶ୍ରାବଣ ମାସ ସୋମବାର ତ ଆସିହେବନି, ଆଉ ମୁଁ ଚେଷ୍ଟା କରୁଛି ଏଇ ରବିବାର ଆସିବା ପାଇଁ। ରବିବାର ବି ଦେଖିବାକୁ ଦେବେ କି ନାହିଁ, ଠାକୁରଙ୍କ ପାଖକୁ ଛାଡ଼ିବାକୁ ନାହିଁ, କିନ୍ତୁ ଚେଷ୍ଟା କରୁଛି ରବିବାର ଆସିବା ପାଇଁ, କାହିଁକିନା ରବିବାର ତ ସ୍କୁଲ ଛୁଟି ଅଛି। ମୁଁ ଆସିକି ଟିକେ ଦର୍ଶନ କରିକି ଯିବି ଭାବୁଛି ଆଉ ଲିଙ୍ଗରାଜଙ୍କୁ। ମୁଁ ତ ନିଜକୁ ଭାରି ମାନେ ଲକି ଭାବେ ବୋଧେ, ମୁଁ ଆସି ଯାହା ହଉ ମନ୍ଦିର ପାଖରେ ରହିଛି। ଆଉ ମୋତେ ବି ଯିଏ ପଚାରନ୍ତି ଭୁବନେଶ୍ୱରରେ କେଉଁଠି ରହୁଛୁ, ମୁଁ ବି କୁହେ ମୁଁ ଲିଙ୍ଗରାଜ ମନ୍ଦିର ପାଖରେ ଅଛି। ମୋତେ ବହୁତ ଭଲ ଲାଗେ ଆଉ ମନ୍ଦିର ପାଖରେ ରହିବାଟା। ମୋତେ ତ ଏଠି ଛାଡ଼ିକି ଯିବାକୁ ହିଁ ଇଚ୍ଛା ହେଉନି। ମୁଁ ସାନଭି ବାବାଙ୍କୁ କହିଲି କି ମୁଁ କହିଲି ମୁଁ ଏଇଠି ହିଁ ରହିବି, ଯେତେ ଦିନ ଘର ଭଡ଼ା ରହିବା କଥା ମୁଁ ଏଇଠି ହିଁ ରହିବି ଘର ଭଡ଼ା ନେଇକି, କିନ୍ତୁ ମୁଁ ଆଉ କୁଆଡ଼େ ଯିବିନି। ମୋତେ ଠାକୁରଙ୍କ ପାଖରେ ରହିବାକୁ ଭାରି ଇଚ୍ଛା। ଯାହା ହଉ ଠାକୁର ବି ଆଣି ତାଙ୍କ ପାଖରେ ହିଁ ମୋତେ ରଖିଛନ୍ତି। ସେ ତ ତାଙ୍କ ହାତର କଥା, ସେ କେଉଁଠି ରଖିବେ କାହାକୁ, କେଉଁଠି ନେଇ ଛାଡ଼ିବେ କାହାକୁ, ତାଙ୍କ ହାତର କଥା। କିନ୍ତୁ ମୁଁ ଏଇଠି ହିଁ ରହିବି, ଯେତେ ଦିନ ରହିବି ଏଇଠି ହିଁ ରହିବି। ଆଉ ଜାଗରରେ ଆପଣମାନେ ବିଶ୍ୱାସ କରନ୍ତୁନି, ରାତିରେ ନିଦ ହେଉନଥିବ ଯେ ମୁଁ ମନ୍ଦିର ଯିବି। ସେ ଯେଉଁ ଗହଳି, ଯେଉଁ ଭିଡ଼, ସକାଳେ 6ଟା 6:30ରେ ଆମେ ଯାଇକି ଦର୍ଶନ କରିବୁ, ରାତି 2ଟା 3ଟାରୁ ଆସିକି ଲାଇନ୍ରେ ଛିଡ଼ା ହେଇକି। ଆଉ ତାଠୁ ଆଉ ମାନେ ସୁଖର କଥା କ'ଣ ଆଉ ନାଇଁ। ମୁଁ କହିଲି ନାଇଁ, ମୁଁ ଯେତେ ଦିନ ପର୍ଯ୍ୟନ୍ତ ରହିବି ଏଇଠି ହିଁ ରହିବି। ଚାଲନ୍ତୁ ଯିବା, ଏଇନା ଝିଅ ଆସିଯିବ ଆଉ ମୁଁ ସେଠି ଆପଣମାନଙ୍କୁ ମନ୍ଦିର ଦେଖାଉଛି। ଯେତେବେଳେ ଆସିଛେ ଟିକେ ପାଣି ଛିଞ୍ଚି ହେବା ଉପରେ ଜୋତା ବାହାର କରିଦିଏ। ଦେଖନ୍ତୁ, କାଉଡ଼ିଆ ଭାଇମାନେ ଆଜିଠୁ ଆସିକି ମନ୍ଦିର ପାଖରେ ପହଞ୍ଚିଗଲେଣି, କାହିଁକିନା ତାଙ୍କର ସୋମବାର ପାଣି ଢାଳିବାର ଅଛି। ଦେଖନ୍ତୁ, ଇଏ ହେଉଛନ୍ତି ଲିଙ୍ଗରାଜ ମନ୍ଦିର। ଆଉ ଲିଙ୍ଗରାଜ ମନ୍ଦିରଟି ବହୁତ ମନ୍ଦିର ଅଛି, ଆପଣମାନେ ଜାଣିପାରିବେ ଦେଖିଲେ। 108 ମନ୍ଦିର ୟା ଭିତରେ ଅଛନ୍ତି। ଆଉ ଏଇଟା ହେଉଛି ପାର୍ବତୀ ମନ୍ଦିର। ଦେଖନ୍ତୁ, ହେଉଛି ଏଇ ୟା ଭିତରେ ଏଇଟା ଯେଉଁ ମୁଁ ଦେଖାଉଛି ଜୁମ୍ କରିକି, ହ୍ୱାଇଟ୍ ଆଉ ରେଡ଼୍ ଯେଉଁ ଅଛନ୍ତି, ସେଇଟା ହେଉଛି ଭୁବନେଶ୍ୱରୀ ମନ୍ଦିର। ଏଇଟା ହେଉଛି ପାର୍ବତୀଙ୍କ ମନ୍ଦିର। ଆଉ ବହୁତ ମନ୍ଦିର ଅଛି। ମୁଁ ଏଇଟା ତ ଲିଙ୍ଗରାଜଙ୍କ ମନ୍ଦିର ଜାଣିଛନ୍ତି, ସବୁଠୁ ବଡ଼ ମନ୍ଦିରଟା ଲିଙ୍ଗରାଜଙ୍କର ମନ୍ଦିର। ଆଉ ଆ ଭିତରେ ବହୁତ ମଙ୍ଗଳା ମନ୍ଦିର, ନନ୍ଦୀ ମନ୍ଦିର, ଆଉ ଗଣେଶ ମନ୍ଦିର, ଆମର ସତ୍ୟନାରାୟଣ ମନ୍ଦିର, ଜଗନ୍ନାଥଙ୍କର ପତିତପାବନ ମନ୍ଦିର, ବହୁତ ମନ୍ଦିର ଅଛି। ତାରିଣୀ ମନ୍ଦିର, ଆମର ସାବିତ୍ରୀ ମନ୍ଦିର, ଯମଦେବଙ୍କ ମନ୍ଦିର। ମୁଁ ଏଠି ଭିଡ଼ିଓ କଲାବେଳେ ମ୍ୟୁଟ୍ କରିଦେଇଥିଲି, କାହିଁକି ନା ଏଠି ବହୁତ ହୋ ହାଲା ହେଉଥିଲେ, ବହୁତ ଲୋକ ବି ଆସିଥିଲେ, ଫଟୋ ଉଠାଉଥିଲେ, ଭିଡ଼ିଓ କରୁଥିଲେ, ସେଥିପାଇଁ ସମସ୍ତଙ୍କର ଆବାଜ ଶୁଭୁଥିଲା। ମୁଁ ସେଥିପାଇଁ ଭଏସ୍ ରେକର୍ଡ଼ ଦେଇଛି। ଦେଖନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ।